ବ୍ୟାସନଗର ବା ଯାଜପୁର ରୋଡରେ ବର୍ଷା ଋତୁ ପୂର୍ବରୁ ଡ୍ରେନ୍ ଗୁଡ଼ିକ ସଫା ହୋଇନାହିଁ। ଫଳରେ ଡ୍ରେନ୍ ଗୁଡ଼ିକରେ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତାରେ ଲହଡ଼ି ଭାଙ୍ଗୁଛି। ବର୍ଷା ଜଳରେ ଅଳିଆ ଆବର୍ଜନା ମିଶି ଦୁର୍ଗନ୍ଧ ସୃଷ୍ଟି କରୁଛି। ସହରର ପରିବେଶକୁ ନଷ୍ଟ ମଧ୍ୟ କରୁଛି। ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ବର୍ଷା ପରେ ଯାତାୟାତ ଘଣ୍ଟା ଘଣ୍ଟା ଧରି ଠପ୍ ହୋଇଯାଉଛି। ରାଜ୍ୟର ଅନ୍ୟ ସହରଗୁଡ଼ିକ ବିକାଶ ପଥରେ ଆଗେଇ ଚାଲିଛି, କିନ୍ତୁ ବ୍ୟାସନଗର ସହର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ସହର ରାଜ୍ୟର ପ୍ରମୁଖ ସହର କଳିଙ୍ଗନଗର ଷ୍ଟିଲ୍ କାରଖାନାର ମୁଖଶାଳା, କିନ୍ତୁ ବିକାଶର ବହୁ ପଛରେ ପଡ଼ି ରହିଛି। ପାନୀୟ ଜଳ, ରାସ୍ତାଘାଟ, ଟ୍ରାଫିକ୍, ଡ୍ରେନ୍ ଭଳି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ଏଥିପ୍ରତି ଜନପ୍ରତିନିଧି ଉଦାସୀନତା ଯୋଗୁଁ ସହରର ବିକାଶ ପ୍ରତିବନ୍ଧକ ସାଜିଛି ନା ଏହି ସହର ପାଇଁ ଅଜଣା ଶକ୍ତି ବାଧକ ସାଜୁଛି ବୋଲି ସହରରେ ଚର୍ଚ୍ଚା ଚାଲିଛି। ଏହି ସହର ବିକାଶ ଧାରାରେ ସାମିଲ ହେବ, ତାହା ପ୍ରଶ୍ନବାଚୀ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।